ରାୟଗଡ଼ା ଜିଲ୍ଲାର ନିୟମଗିରି ପର୍ବତମାଳା ନିମ୍ନରେ ଥିବା ବିଷମକଟକ ବ୍ଲକର ବାରିଗୁଡାଠାରେ ୪ର୍ଥ ବଟାଲିୟନ ଫୋର୍ସ ତରଫରୁ ଜନସାଧାରଣ ଓ ଫୋର୍ସ ମଧ୍ୟରେ ଥିବା ଭୟ ଓ ଦୂରତାକୁ ନିକଟତର କରିବା ପାଇଁ ଏକ ଜନସମ୍ପର୍କ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ୪ର୍ଥ ବାଟାଲିୟନର କମାଣ୍ଡାଣ୍ଟ ଶ୍ରୀ ମନୋଜ କୁମାର ଯାଦବ ଏବଂ ଆସିଷ୍ଟ କମାଣ୍ଡାଣ୍ଟ ଶ୍ରୀ ଗୁରୁଚରଣ ସ୍ୱାଇଁଙ୍କ ସମେତ 100ରୁ ଉର୍ଦ୍ଧ୍ୱ ସିଆରପିଏଫ୍ ଯବାନ ଉପସ୍ଥିତରେ ବିଷମକଟକ ବ୍ଲକର 200ରୁ ଉର୍ଦ୍ଧ୍ୱ ଜନସାଧାରଣ ଉପସ୍ଥିତ ଥିଲେ। ଲୋକଙ୍କ ସହିତ ସିଧାସଳଖ ସମ୍ପର୍କ ସ୍ଥାପନ କରି ଅଞ୍ଚଳକୁ ମାଓମୁକ୍ତ କରିବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ତେବେ ରାୟଗଡ଼ା ଜିଲ୍ଲାର କେତୋଟି ଅଞ୍ଚଳ ମାଓବାଦୀଙ୍କ ଗଡ଼ ରୂପେ ଭୟର କାଳାତିପାତ କରୁଥିବା ଲୋକଙ୍କ ଭିତରେ ଏକ ସମୃଦ୍ଧି ଜୀବନ ବିତାଇବା ପାଇଁ ସରକାରଙ୍କ ତରଫରୁ ରାୟଗଡ଼ା ଜିଲ୍ଲାର ଅନେକ ଜାଗାରେ ମାଓବାଦୀ ମୁକାବିଲା ପାଇଁ କ୍ୟାମ୍ପ କରି ସୁରକ୍ଷା ବଳୟ ସୃଷ୍ଟି କରାଯାଇଛି। ସାଧାରଣ ଲୋକଙ୍କ ଧନ ଜୀବନ ସୁରକ୍ଷା ଦେବା ନିମନ୍ତେ ସବୁ ସମୟରେ ଯବାନମାନଙ୍କ ତତ୍ପରତା ପାଇଁ ଅନେକ ଜାଗା ଏବେ ମାଓଶୂନ୍ୟ ହୋଇଛି। ଏବେ ବି ବିଷମକଟକ ବ୍ଲକର ଅନେକ ଗାଁ ଗଣ୍ଡାରେ ଅପହଞ୍ଚ ବିକାଶକୁ ଦୃଷ୍ଟିରେ ରଖି 173 ଲୋକଙ୍କୁ ରେଡିଓ ଓ ସୋଲାର ଲାଇଟ୍ ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାରେ ହେବା ପାଇଁ ବିଷକଣ୍ଠ ଥାନାରୁ ମଧ୍ୟ କିଛି କର୍ମଚାରୀ ଉପସ୍ଥିତ ଥିଲେ। ସରକାରୀ କୋଭିଡ ନିୟମକୁ ପାଳନ କରି ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପାଳନ କରାଯାଇଥିଲା।
ଆଜିର ସିଆରପି ବାଟାଲିୟନ କାର୍ଯ୍ୟକ୍ରମ ମୁଁ ବହୁତ ଖୁସି ଅଛି। ଆମର ଜନସାଧାରଣ ବି ବହୁତ ଖୁସି ଅଛନ୍ତି। ଆମର ଚାଟିକଣା ଗ୍ରାମ ବାସିନ୍ଦା ବି ସମସ୍ତେ ଖୁସି ଅଛନ୍ତି। ସ୍ୱାଗତ ଜଣାଉଛି। ଆମର ସିଆରପି ଭାଇମାନଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି କି ଜନସମ୍ପର୍କ କାର୍ଯ୍ୟକ୍ରମ କରିକି ଆମର ଜନସାଧାରଣମାନଙ୍କୁ ବହୁତ ହେଲ୍ପ କରୁଛନ୍ତି। ସେଇଥିପାଇଁ ବୋଲିକି ମୁଁ ବହୁତ ଖୁସି ଅଛି। ଏମିତିକି ଆମର ଜନସାଧାରଣ ଲୋକ ବି ବହୁତ ଖୁସି ହେବେ ଆଉ ବହୁତ ସମ୍ପର୍କ ଆମର ସିଆରପି ଭାଇମାନଙ୍କ ସହିତ ବହୁତ ସମ୍ପର୍କ ବଢ଼ିବ।
ये जो कार्यक्रम है ये भारत सरकार के तत्वाधान में चलते हैं सारे कार्यक्रम, और हमारे सेक्टर जो कि उड़ीसा भुवनेश्वर में है और उसके जो आईजीपी श्री एस.के. मोहंती, उनके आदेश होते हैं, उनके अनुसार हम लोग सारी बटालियनें जो यहाँ पे डिप्लॉयड हैं वो सब ये कार्यक्रम करती हैं, हर साल करती हैं। और इस साल कुछ स्पेसिफिक है, कुछ खास है, वो ये है कि रेडियो जो है इस साल सभी बटालियनें दे रही हैं, जिससे कि जनसंपर्क को बढ़ाया जा सके। इसलिए आज हम रेडियो और नॉन कन्वेंशनल चीज़ें होती हैं जैसे कि सोलर लाइट्स होती हैं, वो हम लोग दे रहे हैं।